ଆଜି_କୋଲକାତା ଇଡେନ୍ ଗାର୍ଡେନରେ ହାଇ_ଭୋଲଟେଜ୍_ମ୍ୟାଚ୍। ଗ୍ରୁପ ୱାନରୁ ଦ୍ବିତୀୟ ଟିମ ଭାବେ ସେମିଫାଇନାଲକୁ ଯିବା ପାଇଁ ଭାରତ ଓ ୱେଷ୍ଟଇଣ୍ଡିଜ ମଧ୍ୟରେ ହେବ କଡ୍ଡା ଟକ୍କର। ଉଭୟ ଟିମ୍ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ଯିଏ ଜିତିବ ସିଏ ସେମିକୁ ଯିବ, ଯିଏ ହାରିବ ସିଏ ବିଦା ହେବ। ଆଉ ଯଦି ବର୍ଷା କିମ୍ବା କୌଣସି କାରଣରୁ ମ୍ୟାଚ୍ ହୋଇପାରିଲା ନାହିଁ, ତେବେ ଖରାପ ରନ୍ ରେଟ୍ ପାଇଁ ଭାରତ ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେବ। ମାର୍ଚ୍ଚ 5ରେ ଇଂଲଣ୍ଡ ସହିତ ଦ୍ୱିତୀୟ ସେମିଫାଇନାଲ ଖେଳିବ ବିଜେତା ଟିମ୍। ଏହିସବୁ ଦୃଷ୍ଟିରୁ ଆଜିର ମ୍ୟାଚ୍ ଭାରତ ପାଇଁ କର ବା ମର ସଦୃଶ୍ୟ। ଇଡେନ୍ ଗାର୍ଡେନ୍ସର ପିଚ୍ ବ୍ୟାଟରମାନଙ୍କୁ ସୁହାଇବା ଭଳି ହୋଇଥିବାରୁ ଏଠାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସଫଳ ହେବେ ବୋଲି ଆଶା କରାଯାଉଛି। ଭାରତୀୟ ଦଳରେ ବ୍ୟାଟିଂରେ ସୁଧାର ଆସିଛି, ହେଲେ ବୋଲିଂ ପାଇଁ ଚିନ୍ତା ବଢ଼ିଛି। ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସମସ୍ତ ବ୍ୟାଟର ଚମତ୍କାର ଖେଳିବାରୁ ଟି20 ୱାର୍ଲଡ କପ୍ରେ ସର୍ବାଧିକ 256 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା ଟିମ୍ ଇଣ୍ଡିଆ। ହେଲେ ଇଡେନ୍ ଗାର୍ଡେନ୍ରେ କିନ୍ତୁ ଏହା ସହଜ ହେବ ନାହିଁ। ପେସ୍ ବୋଲରଙ୍କୁ ବାଦ୍ ଦେଲେ ଏବେ ସ୍ପିନର ଟିମ୍ ପାଇଁ ବଡ଼ ଟେନସନ୍ ଆଣିଛନ୍ତି। ତେବେ ପେସର ବୁମରା, ଅର୍ଶଦୀପ ଓ ପାଣ୍ଡ୍ୟାଙ୍କୁ ବେଶ୍ ସହାୟକ ହୋଇପାରେ ପିଚ୍। ଅନ୍ୟପଟେ ଟି20 ବିଶ୍ୱକପ୍ରୁ ବିଦା ହେଲା ପାକିସ୍ତାନ। ଚୁରମାର ହେଲା ପାକିସ୍ତାନର ସେମିଫାଇନାଲ ସ୍ୱପ୍ନ। ଶ୍ରୀଲଙ୍କା ବିପକ୍ଷ ସୁପର 8ରେ ନିରାଶ ହୋଇଛି ପାକିସ୍ତାନ। ଗ୍ରୁପ୍ ବିରୁ ସେମିକୁ ଗଲେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଉଭୟ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବା ବେଳେ ବର୍ଷା ଯୋଗୁଁ ଗୋଟିଏ ମ୍ୟାଚ୍ ବାଧାପ୍ରାପ୍ତ ହେଲା ଏବଂ ମୋଟ 3 ପଏଣ୍ଟ ଲେଖାଏଁ ହାସଲ କରିଥିଲେ। ତେବେ ନ୍ୟୁଜିଲାଣ୍ଡ ରନ୍ ରେଟ୍ ହିସାବରେ ସେମିଫାଇନାଲକୁ କ୍ୱାଲିଫାଏ କରିଛି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ପାକିସ୍ତାନ ସେମିକୁ ଯିବାର ସୁଯୋଗ ରହିଥିଲା। ଯଦି ପାକିସ୍ତାନ 65 ରନ୍ କିମ୍ବା ତାଠାରୁ ଅଧିକ ରନ୍ରେ ଶ୍ରୀଲଙ୍କାକୁ ପରାସ୍ତ କରିଥାନ୍ତା, ତେବେ ନ୍ୟୁଜିଲାଣ୍ଡଠୁ ଅଧିକ ରନ୍ ରେଟ୍ ହାସଲ କରିବା ସହ ସେମିଫାଇନାଲ ଖେଳିବାର ସ୍ୱପ୍ନ ପୂରଣ କରିଥାନ୍ତା। ବଡ଼ ବିଜୟର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 212 ରନ୍ କରିଥିଲା। ହେଲେ ବୋଲରଙ୍କ ବିଫଳତା ଦଳକୁ ସେମିରୁ ବାଦ୍ କରିଛି। ଶ୍ରୀଲଙ୍କାଠୁ ପାକିସ୍ତାନ ମାତ୍ର 5 ରନ୍ରେ ଜିତିବାରୁ ସେମି ସ୍ୱପ୍ନ ଧୂଳିସାତ ହୋଇଯାଇଛି।